ଜାରି ରହିଥିବା ବାର୍ଡ ଫ୍ଲୁ ଆତଙ୍କ ଏବଂ କୁକୁଡ଼ା ମରା ଅଭିଯାନ ଭିତରେ ତେଜୁଛି ଚାଷୀଙ୍କ ଅସନ୍ତୋଷ। ଆଜି ପିପିଲି ନିକଟ ମଙ୍ଗଳପୁର ଛକରେ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳର କୁକୁଡ଼ା ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଏବଂ ନିମାପଡ଼ା ଅଞ୍ଚଳରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରୁଥିବା ବେଳେ କେବଳ ପିପିଲି ଆବଲପୁର ଗାଁରେ କାହିଁକି କୁକୁଡ଼ା ମରା ସୀମିତ ରହୁଛି ବୋଲି ଅଭିଯୋଗ ଆଣି ଗର୍ଜିଛନ୍ତି ସମସ୍ତେ। ସେମାନଙ୍କର ଦାବି ହେଉଛି ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଉ ଏବଂ ବାର୍ଡ ଫ୍ଲୁ ସଂକ୍ରମିତ ସମସ୍ତ ଫାର୍ମକୁ ସାନିଟାଇଜ୍ କରାଯାଉ। ସେହିପରି ଚିହ୍ନଟ ଚାଷୀମାନଙ୍କୁ ଫନି ବାତ୍ୟାରେ ଯେଉଁ ପ୍ରାବଧାନ ଅନୁଯାୟୀ କ୍ଷତିପୂରଣ ଦିଆଯାଇଥିଲା ସେହି ନିୟମ ଆଧାରରେ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜାରି ରହିଥିବା ବାର୍ଡ ଫ୍ଲୁ ଆତଙ୍କ ଏବଂ କୁକୁଡ଼ା ମରା ଅଭିଯାନ ଭିତରେ ତେଜୁଛି ଚାଷୀଙ୍କ ଅସନ୍ତୋଷ। ଆଜି ପିପିଲି ନିକଟ ମଙ୍ଗଳପୁର ଛକରେ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳର କୁକୁଡ଼ା ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଏବଂ ନିମାପଡ଼ା ଅଞ୍ଚଳରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରୁଥିବା ବେଳେ କେବଳ ପିପିଲି ଆବଲପୁର ଗାଁରେ କାହିଁକି କୁକୁଡ଼ା ମରା ସୀମିତ ରହୁଛି ବୋଲି ଅଭିଯୋଗ ଆଣି ଗର୍ଜିଛନ୍ତି ସମସ୍ତେ। ସେମାନଙ୍କର ଦାବି ହେଉଛି ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଉ ଏବଂ ବାର୍ଡ ଫ୍ଲୁ ସଂକ୍ରମିତ ସମସ୍ତ ଫାର୍ମକୁ ସାନିଟାଇଜ୍ କରାଯାଉ। ସେହିପରି ଚିହ୍ନଟ ଚାଷୀମାନଙ୍କୁ ଫନି ବାତ୍ୟାରେ ଯେଉଁ ପ୍ରାବଧାନ ଅନୁଯାୟୀ କ୍ଷତିପୂରଣ ଦିଆଯାଇଥିଲା ସେହି ନିୟମ ଆଧାରରେ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।